ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ତ ଆସନ୍ତୁ। ନଡ଼ିଆ ଚୋପା ଏବଂ ବାଉଁଶ କାଠିରେ ଘୋଡ଼ା ଯାଇଛି ଛଚିନ୍ଦ୍ରା। ଆପଣମାନଙ୍କୁ ଗୋଟେ ଛିଣ୍ଡେଇକି ଦେଖେଇ ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ପ୍ରଥମ ଅନୁଭୂତି ବ୍ଲଗରେ। ତ ସର୍ବପ୍ରଥମେ ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ କରାଇ ଦେଉଛି। ମୋ ନାଁ ହେଉଛି ଲିପୁ। ମୁଁ ଜଗତସିଂହପୁର ଜିଲ୍ଲାର ଗୋଟିଏ ଛୋଟିଆ ଗାଁ, ଯାହାର ନାଁ ହେଉଛି ନୂଆସାହି, ମୁଁ ସେଇଠାରୁ ବିଲଙ୍ଗ କରେ। ଏହି ଚ୍ୟାନେଲଟିର ନାଁ ହେଉଛି ଗାଁର ବାସ୍ନା, ଯାହା ମୁଁ ବହୁ ଭାବିଚିନ୍ତି ରଖିଛି। ଗାଁର ବାସ୍ନା। ଏଇ ଗାଁରେ ଆମେ ଛୋଟରୁ ବଡ଼ ହେଇଛୁ। ଏଇ ଗାଁର ପାଣି, ପବନ, ମାଟିରେ ଆମ ଜୀବନ ଗଢ଼ାଯାଇଛି। ଏଇ ଗାଁର ଲୋକମାନେ ଏକାଠି ରୁହନ୍ତି, ଏକାଠି ଖାଆନ୍ତି ଏବଂ ଏକାଠି ସ୍ୱପ୍ନ ବୁଣନ୍ତି, ଆଉ ସେ ସ୍ୱପ୍ନକୁ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଲିଭାନ୍ତି। କିନ୍ତୁ ସହର, ହୁଏତ ଆପଣମାନେ ସହରରେ ଆଧୁନିକ ଜୀବନଶୈଳୀ ଏବଂ ତେଜ ଗତି ପାଇପାରିବେ, କିନ୍ତୁ ଏ ଗାଁର ମାଟି ସହିତ ଯୋଡ଼ି ହେଇଥିବା ଭାବନା ଏବଂ ବନ୍ଧୁତ୍ୱକୁ କେବେ ପାଇବେ ନାହିଁ। ଆଉ ସହରରେ ଆପଣମାନେ ଯେତେ ସକ୍ସେସ୍ ହେଲେ ମଧ୍ୟ କେବେ ହେଲେ ଗାଁର ଅନୁଭୂତି ବା ସମ୍ମାନ ଆପଣମାନଙ୍କୁ ମିଳିବ ନାହିଁ। ତ ବନ୍ଧୁମାନେ, ଆମ ସହିତ ଏବେ ଜଣେ ଛୋଟ ଭାଇ ଆମର ଦେଖା ହେଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା ଆମ ଗାଁ ତାଙ୍କୁ କେମିତି ଲାଗେ।
ଗାଁ ସୁନ୍ଦରତା ଲାଗେ, ଆମ ଗ୍ରାମ ସୁନ୍ଦରତା ଲାଗେ। ଏଇ ସୁନ୍ଦରତା ସହରରେ ମିଳିବ ନାହିଁ। ଦେଖନ୍ତୁ, ଆମର ଏଠି ଭଲ ପବନ, ନଦୀ ସବୁ ପବନ ଆସୁଛି, ଖାଇବାକୁ ମିଳୁଛି। କଦଳୀ ଗଛ ହେରିକା ଲାଗିଛି, ସବୁ ଅଛି ଆଜ୍ଞା।
ସାଙ୍ଗମାନେ, ଯାହା ହଉ ଛୋଟ ଭାଇ ଆମର ତାଙ୍କ ମନରୁ ଯେତିକି ତାଙ୍କ ପସନ୍ଦ ଆସିଲା ସେ କହିଲେ। ତ ଏଇ ଭିଡ଼ିଓଟି ମୂଳ ଉଦ୍ଦେଶ୍ୟ ହେଉଛି ଗାଁର ଅନୁଭୂତି, ଯାହା ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବାର ଏକ ପ୍ରୟାସ। ଏଇ ଗାଁର କଳା, ସଂସ୍କୃତି ଏବଂ ପର୍ଯ୍ୟଟନ ଆଉ ତୀର୍ଥସ୍ଥଳୀର ସୌନ୍ଦର୍ଯ୍ୟତାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ଏହି ଚ୍ୟାନେଲଟିର ମୂଳ ଉଦ୍ଦେଶ୍ୟ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସତରେ କହିବେ, ଯଦି ଆପଣମାନଙ୍କୁ ସହର ପସନ୍ଦ ନା ଗାଁ ପସନ୍ଦ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ପସନ୍ଦ, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇବେ। ମୁଁ ନିଶ୍ଚୟ ଏହିପରି ଭିଡ଼ିଓ ବନେଇବାକୁ ପ୍ରୟାସ କରିବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଗାଁର କିଛି ଚାଷ ହେଉଥିବା ଜମି ଆଡ଼େ ବୁଲେଇ ନେବା ଆଉ ଆମ ଚାଷର କିଛି ସୌନ୍ଦର୍ଯ୍ୟତା ଆପଣମାନଙ୍କୁ ଦେଖାଇବାର ମୋ ପ୍ରୟାସ ଜାରି ରଖିବି। ତ ଚାଲନ୍ତୁ, ଏଇ ହେଉଛି ଆମ ଗାଁ ଆଡ଼କୁ, ଗାଁର ବିଲ ଆଡ଼କୁ ଯିବାର ରାସ୍ତା। ତ ଚାଲନ୍ତୁ ଆମ ବିଲ ଆଡ଼େ ଦେଖିବା, ବିଲରେ କ'ଣ କ'ଣ ଚାଷ ହେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚାଷ ବା କଲରା ଚାଷ ଯାହା କୁହାଯାଏ। ଆଉ ଏପଟେ ଦେଖନ୍ତୁ, ଆମର ନଦୀ ଜଷ୍ଟ ଆରମ୍ଭ ହେଉଛି ଗଛ ଆଉ ପ୍ରସ୍ତୁତି ବି ହେଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ଆମର କଲରା ଚାଷଟି ଭିତରୁ ଟିକେ ଦେଖେଇବି ତାର ଶୋଟି। ତ ଚାଲନ୍ତୁ ପାଖକୁ ଯିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଆଗରେ ଯେଉଁ ଆପଣ ଦେଖିପାରୁଛନ୍ତି, ତ ଇଏ ହେଉଛି ଆମ ଗ୍ରାମର ଚାଷୀ ଭାଇମାନଙ୍କର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏଇଠାରୁ ଆମର ଚାଷ ଜମିରେ ଜଳସେଚନ ପାଇଁ ପୁରା ଡିପେଣ୍ଡ କରେ ଏଇ ନଦୀ ଉପରେ। ତ ଆମେ ୟାକୁ ଶ୍ରଦ୍ଧାରେ କହୁ ଓଡ଼ିଶାର ଗଙ୍ଗାବଳୀ। ତ ଆପଣମାନେ ବି ଜାଣିଥିବେ ଏ ନଦୀର ନାଁ, ଏହା ହେଉଛି ଆମର ମହାନଦୀ। ତ ଆପଣମାନେ ଦେଖନ୍ତୁ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମର ଯେଉଁ କଲରା ବାଡ଼ିର ଭିତରର ସୌନ୍ଦର୍ଯ୍ୟତା। ତ ଚାଲନ୍ତୁ।
ତ ଦେଖନ୍ତୁ, ଇଏ ହେଉଛି ଆମ କଲରା ଭାଡ଼ି। ତ ଚାଲନ୍ତୁ ତା ଭିତରୁ ଟିକେ ବୁଲି ଆସିବା। ତ ଇଏ ଦେଖନ୍ତୁ, ଆମର ଭାଇ ବି, ସାନ ଭାଇ ଜଣେ ଚାଷରେ ସହଯୋଗ କରୁଛନ୍ତି। ତ ଭାଇ, ତୁମ ନାଁ କ'ଣ?
ନମସ୍କାର, ମୋ ନାଁ ହେଲା ଅଂଶୁମାନ ସାମନ୍ତରାୟ। ମୁଁ ଗୋଟେ ଚାଷୀ। ଦେଖନ୍ତୁ, ଆମ କଲରା ଚାଷ ଆମର ହେଇଛି।
ତ ଆଉ କେମିତି କ'ଣ ଚାଷ ଚାଲିଛି?
ଚାଷ ବହୁତ ଭଲ ଚାଲିଛି।
ଓଡ଼ିଶାରେ ମାର୍କେଟରେ ଡିମାଣ୍ଡ କେମିତି କ'ଣ ଅଛି କଲରା?
ଡିମାଣ୍ଡ ବହୁତ ଭଲ ଅଛି।
ତ ଯାହା ହଉ, ଭାଇ ଆମର ଚାଷରେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି।
ଦେଖନ୍ତୁ, ପାଚିଲା କଲରା ଗୁରା ଆଗରୁ ଛିଣ୍ଡେଇକି ଯାଏ।
ତ ଚାଲନ୍ତୁ ଏବେ ଟିକେ ଭିତରୁ ବୁଲି ଆସିବା। ତ ଆସନ୍ତୁ ଭାଇ, ଆମକୁ ଟିକେ ବୁଝେଇଦେବ ଚାଷ କେମିତି କ'ଣ ହେଉଛି, ଆଉ ଆପଣ ପାର୍ଟନରସିପ୍ରେ କରିଛନ୍ତି ନା ଏକା କରିଛନ୍ତି?
ମୁଁ ଏକା କରିଛି ଆଜ୍ଞା।
ତ ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ତାଙ୍କର କଲରା ଭାଡ଼ି। ତ ପୁରା ଫିଲ୍ ହେଉଛି ଆମର ଏମିତି ଡେକୋରେସନ୍ ହେଲା ପରି, ଭିତରଟା ପୁରା ସୌନ୍ଦର୍ଯ୍ୟ ସେପରି ଲାଗୁଛି। ତ ଆପଣମାନେ ଦେଖନ୍ତୁ, କଲରା କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଆମର ଏଣ୍ଡିଂ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ଏଇ ଚାଷଟି ହେଇଛି। ଆଉ ତାର ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଆ ଭିତରେ ବି ଚାହିଁଲେ ଆରାମସେ ରହିପାରିବେ। ସାଙ୍ଗମାନେ, ଏଇ ଗଛଟିକି ଆପଣମାନେ ଚିହ୍ନି ପାରୁଥିବେ। ଏଇ ଗଛଟି ଆମର ଛୋଟବେଳେ ବହୁ କାର୍ଯ୍ୟରେ ଲାଗେ। ତ ଆସନ୍ତୁ ଆମର ଏ ଭାଇଙ୍କୁ ପଚାରିବା ଏ ଗଛ ଆମର କେଉଁ କାର୍ଯ୍ୟରେ ଲାଗେ। ତ ଭାଇ, ଟିକେ କହିବେ ଏ ଗଛ ଆମର କେଉଁ କାର୍ଯ୍ୟରେ ଲାଗେ?
ଗଛ ହେଲା କଉକୁକା ଗଛ, ଯୋଉଟାକି 2004 ମସିହା ପରଠାରୁ, ଚାରି ନୁହେଁ, ସରି, ଭୁଲରେ କହିଥିଲି, 2010 ମସିହା ପରଠାରୁ ପିଲାମାନେ ଗଛର ଭ୍ୟାଲୁ କ'ଣ ଜାଣିନାହାନ୍ତି। ସେମାନେ ଛୋଟ ପିଲାମାନେ, ମୋ ବେଳେ, ମୁଁ ତ କହୁଛି, ମୁଁ ଚାଷ କରେ ହିଁ ସତ, ମୁଁ ଚାଷ କରେ ହିଁ ସତ, କିନ୍ତୁ ମୁଁ ପାଠ ପଢ଼ିଲା ବେଳେ, ଛୋଟବେଳେ ମୁଁ ପାଠ ପଢ଼ୁଥିଲି, ସେଇ ଏଇ ଗଛରେ, ଏଇ ଗଛ ବାଡ଼ିରେ ଆମେ ଆମ ମାନେ ଚକ ଖଡ଼ି ଯେମିତି ଲେଖୁଥିବୁ, ସେତେବେଳେ କିଛି ନଥାଏ। ଆମେ ଏଇ ଭିତରେ ଆମେ ସିଲଟ ଲିପାଉ। ବର୍ତ୍ତମାନ ଯାହାକୁ ଆମେ କହୁଛୁ କି ଡଷ୍ଟର ବୋଲି।
ଯାହା ହଉ ଭାଇ ଆମର ଭଲକରି ବୁଝେଇଲେ। ତ ଏ ଗଛର ମହତ୍ଵ ସେତେବେଳେ ବହୁ ଅଧିକ ଥିଲା। ଯେଉଁମାନେ ଏ ଗଛକୁ ୟୁଜ୍ କରୁଛନ୍ତି, ସେଇମାନେ ହିଁ ଜାଣିଥିବେ ଆର ମହତ୍ଵ କ'ଣ। ତ ଭାଇ ଆମର ନେଉଛନ୍ତି କ'ଣ ମଜା ମଜା ମାନେ ଖେଳିବା ପାଇଁ ନେଉଛନ୍ତି କି କ'ଣ ପାଇଁ ନେଉଛନ୍ତି ତାହା ଜଣା ନାହିଁ। କିନ୍ତୁ ସେ ଗଛର ଏବେ ଭାଲୁ ଆଉ ପିଲାମାନେ ବୁଝୁନାହାନ୍ତି, କାହିଁକି ନା ସେ ଗଛର ଭାଲୁ ଯିଏ ଜାଣିଥିବ ସେ ନିଜେ ହିଁ ଅନୁଭବ କରିଥିବ। ଆଉ ଇଏ ଆମର ଆଉ ଜଣେ ଭାଇ ଚାଷ କରୁଛନ୍ତି, ଆପଣ ବି ଦେଖି ଚିହ୍ନି ପାରୁଥିବେ ଚାଷଟିକୁ। ଇଏ ଆମ ଗାଁର ଜଣେ ବଡ଼ ଚାଷୀ। ଚାଲନ୍ତୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେବା, ତାଙ୍କର ଅଭିଜ୍ଞତା କେତେ ଏ ଚାଷରେ। ଆପଣମାନେ ଦେଖିପାରୁଥିବେ ନଡ଼ିଆ ଚୋପା ଏବଂ ବାଉଁଶ କାଠିରେ ଘୋଳା ଯାଇଛି ସଚିନ୍ଦା। ସଚିନ୍ଦା ଏବଂ ପୋଇ ଦୁଇ ପ୍ରକାର ଚାଷ ଏଠି ଚାଲିଛି। ଦେଖନ୍ତୁ, ଭାଇଙ୍କର ଆମର ବୁଦ୍ଧିକୁ ମାନିବାକୁ ପଡ଼ିବ, ପୋଇ ସହିତ ଛଚିନ୍ଦା ମିକ୍ସ କରୁଛନ୍ତି। ଭାଇଙ୍କର ଚାଷର ଅଭିଜ୍ଞତା କେତେ ଟିକେ ପଚାରି ବୁଝିବା।
ଭଲ ନାଗିଛି।
କଲରା ଆଉ କ'ଣ ସବୁ ଲାଗିଛି ଟିକେ ଆମକୁ ଦର୍ଶକ ବନ୍ଧୁଙ୍କୁ ଜଣାଇ ଦିଅନ୍ତୁ।
କଲରା ଏବଂ ଛଚିନ୍ଦା।
ଆଉ ଛଚିନ୍ଦା କିଛି ବାହାରିଲାଣି ନା ବାହାରିନି?
ହଁ, ବାହାରିଲାଣି, ସରିଆ ସରିଆ।
ହଉ ଭାଇ ଆମର ଯେତିକି କହିଲେ ବହୁତ କହିଲେ। ଯାହା ହଉ, ତାଙ୍କ କର୍ମ ଅନୁଯାୟୀ ସେ ବହୁତ କରିଛନ୍ତି। ଚାଲନ୍ତୁ ଏବେ ଆଉ ଗୋଟେ ଚାଷ ଜମି ଦେଖିଯିବା। ଇଏ ଦେଖନ୍ତୁ, ଆପଣମାନଙ୍କ ଅତି ପ୍ରିୟ, ମୋର ବି ଅତି ପ୍ରିୟ, ଯାହାର ନାଁ ହେଉଛି କାକୁଡ଼ି। ଟିକେ ବୁଲିଯିବା କାକୁଡ଼ି ଚାଷ। ଦେଖନ୍ତୁ, କାକୁଡ଼ି ଅଲରେଡ଼ି ସରିଗଲାଣି, ଫିର୍ ବି ଆପଣମାନଙ୍କୁ ଗୋଟେ ଛେଣ୍ଡେଇକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଆମ ଗାଁର ଦେଶୀ କାକୁଡ଼ି। ଆପଣମାନେ ଏଠି ଦେଖନ୍ତୁ, ଅତି ସୁନ୍ଦର ଚାଷ ଏ ଆମର।
ଏ ଯୋଉ ଶାଗଟା ଅଛି, ଶାଗ ଇଏ।
ହଁ, ଇଏ ଦେଖନ୍ତୁ, ଆମ ଗ୍ରାମର କୋଶିଳା ଶାଗ ତିଆରି ହେଉଛି। ଅବିକା ନୂଆ ନୂଆ ପଡ଼ୁଛି, ଜଷ୍ଟ ଆରମ୍ଭ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା?
ସେଇଠି ଯା, ସେଇଠି ଚାଲ।
ଆଉ ଆମର ଆଉ ଦୁଇ ଜଣ ଚାଷୀମାନେ ଅଛନ୍ତି, ଟିକେ ଦେଖିଯିବା ତାଙ୍କୁ।
ଯଦି ପାନ ଖଣ୍ଡ ଦେଲ।
ଭାଇ, ଆମର ଭାଇ ଆଉ ମାଉସୀ ଚାଷ ଚଲେଇଛନ୍ତି। ଆମେ ଟିକେ ବୁଲି ଆଇଛୁ ତାଙ୍କ ଚାଷ ଦେଖିବା ପାଇଁ। ତ ବନ୍ଧୁମାନେ, ଆପଣ ଦେଖିଲେ ଆମ ଗାଁର କିଛି ଚାଷ। ତ ଆପଣମାନଙ୍କୁ ଯଦି ଏହିପରି ଭିଡ଼ିଓ ଭଲ ଲାଗେ, ତେବେ ଆମକୁ କମେଣ୍ଟ କରିବେ, ଆମେ ବୁଝିଯିବୁ ଏବଂ ଏହିପରି ଭିଡ଼ିଓ ଆମେ ବନେଇବା ପାଇଁ ପ୍ରୟାସ କରିବୁ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ଟିକେ କରିଦେବେ ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।